ଏ ପ୍ରକାରର ଅଘଟଣ ଘଟିଛେ, ଯାହାର ସାଙ୍ଗେ ଏନ୍ତା ଘଟିଛେ, ସେହି ଆଜ୍ଞାଙ୍କ ଟୁଣରୁ ଯଦି ପୋଲିସ ପ୍ରଶାସନର ପ୍ରଶଂସା ଦେଖବାର୍କେ ମିଲୁଛେ, ପ୍ରଶଂସା ଶୁଣବାର୍କେ ମିଲୁଛେ, ନିହାତି ଭାବରେ ପୋଲିସ ପ୍ରଶାସନର ଏଇଟା ଗୋଟେ ଭଲ କାମ କରିଥିବେ, ସେଥିର୍ଲାଗି ବୋଲି ତାଙ୍କୁ ପ୍ରଶଂସା ମିଲୁଛେ। ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକେ ଡାକିଗଲା ଆ ଖେଲି ଯିମା ବୋଲି, ଆଉ ସେମାନେ ଖେଲି ଯାଇଛନ୍, ଆଉ ଖେଲି ଯିବାର ସମିଆରୁ ସେ ଯୁବକଟା ଗାୟବ ହେଇକିରି ଅଛେ। ଏନ୍ତା ଗୋଟେ ଘଟଣା ଘଟିଛେ ବରଗଡ଼ ଜିଲ୍ଲା ଭଟଲି ବ୍ଲକର କେନ୍ଦୁଗୁଡ଼ିଆ ଗାଁରେ। ତାର ନାଁ ହଉଛେ ସମୀର ପ୍ରଧାନ, ଯାର ବୟସ ଜଣା ପଡୁଛେ 14 ବର୍ଷ। ତାଙ୍କର ପରିବାରର ଲୋକ ଆମର ସାଙ୍ଗେ ଯୁଡ଼ି ହେଇଛନ୍। ଏଇଟା ଆମେ ଅଛୁଁ ଖେଦାପାଲି ରେ ଯେନ୍ ଶବ ବ୍ୟବଚ୍ଛେଦ ଯେନ୍ କେନ୍ଦ୍ର ରହିଛେ ସେ ଜାଗାରେ ଅଛୁଁ। କାଣା ହେଇଥିଲା ଆଜ୍ଞା ପୁରା ଘଟଣା?
ସେଟା ଆମର ସେ ପୁତୁରାକେ ଡାକିକରି ନେଇଛେ। ମୋର୍ ନାଁ ହଉଛେ ବିଶ୍ୱନାଥ ପ୍ରଧାନ, କେନ୍ଦୁଗୁଡ଼ିଆ, ଆମର୍ ଗାଁଟା କେନ୍ଦୁଗୁଡ଼ିଆ, ବରଗଡ଼ ଡିଷ୍ଟ୍ରିକ୍ଟ, ଆମର୍ ଭଟଲି ଥାନାର। ମୁଇଁ ତାର୍ କାକା କହୁଛେଁ। ସେ ତାକେ ସକାଲୁ 2-3 ଥର ଫୋନ୍ କରିଛେ ଏ ବାବୁଟା, ଶିରାବାହାଲର ବିକାଶ ଡନସନା, ଯେ ଆ ଯିମା ଆ ଯିମା। ଏଇ ନାଇଁ ଯାଇ ଯେତେବେଲେ ଏଇ ଘରକେ ଯାଇଛେ, ଘରୁ ଡାକିକରି ଆଣିଛେ। ଆଉ ଏମାନେ ବୁଲିଛନ୍ 10-11 ବଜେ। ତ ସେମାନେ ଲୋକମାନେ ଯେନ୍ମାନେ ଯା ଜେସିବି ଦେଖି ଯିମା ବୋଲି ଜେସିବି ଦେଖେଇଛେ, ବୁଲିଛନ୍। ବୁଲିଲା ପରେ ଇତାକେ ଯେତେବେଲେ ଇ 5 ବଜେ ଆମକୁ 10 ବଜେ ଆଡ଼େ ତାକେ ଖୋଜାଖୋଜି ଆରମ୍ଭ କରିଛୁଁ ନାଇଁ ପାଇଁ ବେଲେ, ତ ଇ 5 ବଜେ ଫୋନ୍ କରିଛି ଯେ ତୁମର ତାର ବାପା ଫୋନ୍ କରିଛି ଯେ ତୁମର ପିଲା ହଜିଯାଇଛି ବୋଲି। ତାପରେ ଆମେ ଖୋଜାଖୋଜି ସବୁଆଡ଼କେ ଲାଗଲା ପରେ ଇତାକେ ବି ଯେତେବେଲେ ପଚରେଇଛୁଁ ଆମେ, ସେ ଛକେ ମୁଇଁ ଛାଡ଼ି ନେଲି ବୋଲଛି। କିନ୍ତୁ ଆମର୍ ଗାଁ ଲୋକ୍ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଇତାକେ ଫେର୍ ଭେଟିଛନ୍, ଜଙ୍ଗଲ ଭିତରେ ଭେଟିଛନ୍। ସେ ପିଲା ସାଙ୍ଗେ ଥିବାରଟା ଦେଖିଛନ୍। ଆମର୍ ମିତ ବାପା ଜଣେ ଅଛନ୍, ସେ ଦେଖିଛନ୍। ତାର୍ ପରେ ଆମେ ଆଉ ନାଇଁ ଭେଟି ତାକୁ ଖୋଜାଖୋଜି କରିକରି ନାଇଁ ପାଇ। ଆର ଦିନ ସକାଲେ ଆମେ 8 ବଜି ଖବର ପାଇଲୁ ଯେ ସେ ଜଙ୍ଗଲେ ତାର୍ ସାଇକେଲଟା ପଡ଼ିଛି। ସବେ ଧାଇଁଲୁ, ଧାଇଁଲା ପରେ ଦେଖିଲୁ ଯେ ତାର୍ ମୁଡ଼କେ କେଞ୍ଚିଛନ୍ ପଥର ଥି, ପୁରା ନିର୍ମମ ଭାବରେ ହତ୍ୟା। ତାର୍ ମାନେ ଆଉ ଫିଗର କିଛି ଜଣା ନାଇଁ ପଡ଼ବାର୍, ଫଟୋରେ ଦେଖିଥିବେ ଆପଣମାନେ। ଆଉ ବିଶେଷ କିଛି ନାଇଁ କହବାର୍, ପୋଲିସ ଯେନ୍ଟା କର୍ତ୍ତବ୍ୟ କରିଛନ୍, ଆମକୁ ଟିକେ ନିରାଶ ଲାଗିଥିଲା ମଝି 3-4 ବଜେ ଯାଇ ଯେତେବେଲେ ଆମ ଡେଡ଼୍ ବଡି ପକେଇ ନେଲେ, ସ୍ମାଇଲ୍ ହେଇଥିଲା ନ। ତାର୍ ପାହାରେ ଇହାଦେ ଆମକୁ ଟିକେ ଆଶ୍ୱାସନା ଦେଲେ ଆଉ ଭଲ୍ କାମ ଆମର୍ ଲାଗି କରିଛନ୍, ବହୁତ ଷ୍ଟେପ୍ ନେଇଛନ୍, ତାକୁ ବହୁତ ଧନ୍ୟବାଦ ଦଉଛୁଁ। ଆମକୁ ଟିକେ ଭଲ୍ ଲାଗୁଛେ ବି ଆଜ୍ଞା, ଯେତେ ଖରାପ ଲାଗୁଛେ ଲାଗୁଛେ, କିନ୍ତୁ ତାକର୍ କର୍ତ୍ତବ୍ୟ ଯେନ୍ଟା କରିଛନ୍ ଆମକୁ ଟିକେ ଇହାଦେ ଆଶ୍ୱସ୍ତି ମିଲୁଛେ। ସେଥିର୍ଲାଗି ସେ ଆମକୁ ପୋଲିସ୍କେ ବି ଆମେ ଧନ୍ୟବାଦ ଦଉଛୁଁ। ଆଉ ଆମର୍ କାମଟା ଆଗ୍କେ ଆଉ କରବେ ବୋଲି ଆମେ ଆଶା ରଖିଛୁଁ। ଆଉ କାଣା କହେମୁ ଆଜ୍ଞା, ଆମ ପୁଅକେ ତ ହରେଇ ସାରିଛୁଁ, ବିଶେଷ କହେବା ସନ୍ଦେହ ବୋଲେ ତାକେ ଡାକିକରି ପୁରା ମର୍ଡ଼ର କରିଛନ୍ 2-4ଟା ପିଲା ମିଶିକି। ଦାବିଟା ଆମକୁ ନ୍ୟାୟ ଲାଗି ଦାବି ରଖିଛୁଁ, ସେଟାକେ କିଛି ଗୋଟେ ଦଣ୍ଡ ମିଲୁ, ଏତ୍କି କହେମା, କାଣା କହେମା ଆଜ୍ଞା।
ଦେଖୁନ୍, ଇଏ ହଉଛନ୍ ସେହି ମୃତକ ପିଲାଙ୍କର ତାଙ୍କର ପରିବାର ଲୋକ। ତାଙ୍କର ପରିବାର ଲୋକ ଏଇ ଜାଗାରେ ଆସିଛନ୍ ଆଉ ଯେନ୍ କଥା କହୁଛନ୍ ସେ କଥା ତ ବହୁତ ଦୁଃଖର କଥା ହେ। କିନ୍ତୁ ଯଦି ପୋଲିସ ପ୍ରଶାସନର କଥା କହମା, ଯାହାର ଏ ପ୍ରକାରର ଅଘଟଣ ଘଟିଛେ, ଯାହାର ସାଙ୍ଗେ ଏନ୍ତା ଘଟିଛେ, ସେହି ଆଜ୍ଞାଙ୍କ ଟୁଣରୁ ଯଦି ପୋଲିସ ପ୍ରଶାସନର ପ୍ରଶଂସା ଦେଖବାର୍କେ ମିଲୁଛେ, ପ୍ରଶଂସା ଶୁଣବାର୍କେ ମିଲୁଛେ, ନିହାତି ଭାବରେ ପୋଲିସ ପ୍ରଶାସନର ଏଇଟା ଗୋଟେ ଭଲ କାମ କରିଥିବେ, ସେଥିର୍ଲାଗି ବୋଲି ତାଙ୍କୁ ପ୍ରଶଂସା ମିଲୁଛେ। ସବୁବେଲେ ଆମେ କହି ଆସିସୁଁ କି ଯେତେ ପ୍ରଶାସନିକ ଅଧିକାରୀ ରହିଥିସନ୍, ସେହି ପ୍ରଶାସନିକ ଅଧିକାରୀ ସେତେବେଲେ ଭଲ ବୋଲିକିରି କୁହାଯାଏସି ଯେତେବେଲେ ଯାହାର ଲାଗି କାମ କରୁଥିସନ୍ ସେହି ଆଜ୍ଞା ମାନେ ତାଙ୍କ ଟୁଣେ କହିବାର କଥା କି ପ୍ରଶାସନିକ ଅଧିକାରୀ ଭଲ କାମ କରିଛନ୍ ବୋଲିକିରି। ଇ ଜାଗାରେ ଜଣେକର ତ ଜୀବନ ପଲେଇ ଯାଇଛି, ଜୀବନକେ ତ ଫିରେଇ ନି ହୁଏ, କିନ୍ତୁ ତାଙ୍କର ସାଙ୍ଗେ ଯେନ୍ ଯେନ୍ ମାନେ ଆଜ୍ଞା ମାନେ ତାଙ୍କର ଇହାଦେ ସର୍କିଲରେ ରହିବେ, ଚାହେ କେନ୍ସି ଅଧିକାରୀ ହୁନ୍, ପୋଲିସ ଅଧିକାରୀ ହୁନ୍ କି ଆଉ କେନ୍ସି ଅଧିକାରୀ ହୁନ୍, ତାଙ୍କର କାମକେ ନେଇକରି ଇହାଦେ ଆଜ୍ଞା ମାନଙ୍କର କଥା ଆପଣମାନେ ଶୁଣୁଥିଲେ। ସମିଆରେ ଏନ୍ତା ଯାହାର ଅଘଟଣ ଘଟିଥିସି, ଏନ୍ତା ଯାହାର ହେଇଥିସି, ସେଇ ଆଜ୍ଞା ମାନେ ପୋଲିସ ଉପରେ ଉଲ୍ଟା ଅଭିଯୋଗ କରିଥିସନ୍ କି ପୋଲିସ ଏନ୍ତା କରୁଛେ ସେନ୍ତା କରୁଛେ, କଥା ନି ଶୁଣବାର୍ ବୋଲି। ଏ ଜାଗାରେ କିନ୍ତୁ ଉଲ୍ଟା ରହିଛେ। ଯେନ୍ ପରିବାରର ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହେଇଛେ, ସେ ଜାଗାକେ ପୋଲିସ ଆସିଛେ ଆଉ ପୋଲିସର କାମ ଠିକ୍ ସେ କରୁଛନ୍ ବୋଲିକିରି ତାଙ୍କର ପରିବାର ଲୋକ କହୁଛନ୍। ଏଇଟା ଗୋଟେ ପ୍ରଶାସନିକ ଅଧିକାରୀମାନଙ୍କ ଲାଗି ଗୋଟେ ଭଲ କଥା, ଅଞ୍ଚଳବାସୀମାନଙ୍କ ଲାଗି ଗୋଟେ ଭଲ ବାର୍ତ୍ତା ଏ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ରୁ ମୋର୍ ସମିୟା।